ଦକ୍ଷିଣ ବଙ୍ଗୋପସାଗରରେ ଆପଣ ଶ୍ରୀଲଙ୍କାର ପୂର୍ବକୁ ଗୋଟେ 5-6 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଇଣ୍ଡିକେସନ୍ ରହୁଛି, ଯେଉଁଟାକି 8-9 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ଫର୍ମେସନ୍ କରିବାର ସପୋର୍ଟ କରିବ ବୋଲି ଆଶା କରାଯାଉଛି, କାରଣ ସେଇ ପ୍ରକାର ପାଣିପାଗର ଯେଉଁ ପାରାମିଟର୍ସ ଅଛି ସପୋର୍ଟ କରୁଛି। କିନ୍ତୁ ବହୁତ ମଡେଲ ଇଣ୍ଡିକେଟ୍ କରୁଛନ୍ତି 7 ତାରିଖରୁ ଟେମ୍ପରେଚର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ ଏବଂ ଟେମ୍ପରେଚର ଅଧିକ ବଢ଼ିବାର ସମ୍ଭାବନା ରହୁଛି, ଯେଉଁଟାକି 40 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ଅଧିକାଂଶ ଜାଗାରେ ହେବାର ସମ୍ଭାବନା ଅଛି। ଏଇଟା 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ତାପରେ ଏଇ ଇଣ୍ଡିକେସନ୍ ଜଣାପଡ଼ୁଛି ଯେଉଁ ସିଷ୍ଟମ୍ ରହୁଛି ଘୂର୍ଣ୍ଣିବଳୟ, ଏ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ହିଁ ରହିବ, ଆଉ ବଙ୍ଗୋପସାଗର ରହିବ, କିନ୍ତୁ ତାରି ପ୍ରଭାବରେ ଯେଉଁ ୱିଣ୍ଡ ଫ୍ଲୋ ରହୁଛି ଉତ୍ତର ପଶ୍ଚିମରୁ, ସେଇଟା ଆଶା କରାଯାଉଛି ସିଷ୍ଟମ୍ ଘନୀଭୂତ ହୋଇପାରେ। କିନ୍ତୁ ଏବେ କିଛି ଆକଳନ କରିବା ସମ୍ଭବ ନାହିଁ, କାରଣ 8-9 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର ଫର୍ମ ହେବ, ତାପରେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯିବ, ସେତେବେଳକୁ କିଛି ମେଟ୍ରୋଲୋଜିକାଲ ପାରାମିଟର୍ସ କିଛି ଷ୍ଟଡି କରି କିଛି କୁହାଯାଇପାରିବ ଯେ ସେଇଟା ଘନୀଭୂତ ହେଲେ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ ଯିବ ଏବଂ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରି କେଉଁ କୋଷ୍ଟକୁ କ୍ରସ୍ କରିବ।
ମେ ମାସ କଥା ଯେତେବେଳେ ଆସୁଛି, ମେ ମାସ ଆସିବା ମାନେ ଗୋଟେ ଖରାଦିନିଆ ବାତ୍ୟାର ଭୟ ଲୋକଙ୍କୁ ଘାରୁଛି, କାହିଁକିନା ପୂର୍ବରୁ ବି ମେ ମାସରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିଲା, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିଲା, କିନ୍ତୁ ଓଡ଼ିଶା ଉପରେ ଏତେ ଇଣ୍ଟେନ୍ସିଫିକେସନ ରହୁନଥିଲା ଯାହାକି ଆମେ ବାତ୍ୟା ଫନି ସମୟରେ ଦେଖିବାକୁ ପାଇଥିଲୁ। ତେଣୁ ଯେହେତୁ ଲଘୁଚାପ ସୃଷ୍ଟି ହେଉଛି, ଆକଳନ କରାଯାଉଛି ହୁଏତ ସାଇକ୍ଲୋନ ରୂପ ନେଇପାରେ। ଫର୍ମେସନ କଥା ଯଦି ଆପଣ ଯେମିତି କହୁଛନ୍ତି ଯେ କିଛି ପାରାମିଟର୍ସ ରହିଛି, କୋଉ କୋଉ ପାରାମିଟର ବେସିସରେ? କାରଣ ବାହାରେ ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବି ଜାରି ରହିଛି, ଟେମ୍ପରେଚର ଅଧିକ ରହୁଛି, ଅପରାହ୍ନରେ କାଳବୈଶାଖୀ ବର୍ଷା ବି ହେଉଛି, ତେଣୁ କୋଉଠି ନା କୋଉଠି ସୁହାଇଲା ଭଳିଆ ସ୍ଥିତି ରହୁଛି।
ନାଇଁ, କାଳବୈଶାଖୀ ଯେଉଁ ରହୁଛି କାଁ ଭାଁ ରହିବ, କିନ୍ତୁ ଏତେ ଏବେ କାଳବୈଶାଖୀ ରହିବନି, କାରଣ ମଏଶ୍ଚର ଫ୍ଲୋ ଗୁଡ଼ା ସବୁ ବେ ଅଫ୍ ବେଙ୍ଗଲ ଯେଉଁ ସର୍କୁଲେସନ୍ ଫର୍ମ ହେବ 6-7 ତାରିଖ ବେଳକୁ, ସେ ସବୁ ବେ ଅଫ୍ ବେଙ୍ଗଲ ପାଡ଼କୁ ତାର ମୁଭମେଣ୍ଟ ରହିବ, ଯେଉଁକି ତଳଭାଗକୁ ଏତେ ମଏଶ୍ଚର ଆସିବନି। ତାପରେ କାଳବୈଶାଖୀର ସମ୍ଭାବନା 6 ତାରିଖଠୁ ପ୍ରାୟ କମ୍ ରହିବ, ଯାହା ଏବେ 5 ତାରିଖ ପର୍ଯ୍ୟନ୍ତ ଆପଣ କାଁ ଭାଁ କେଉଁଠି କାଳବୈଶାଖୀ ହେଇପାରେ। କିନ୍ତୁ ଯେଉଁ ଖରାଦିନିଆ କହୁଛନ୍ତି 1982ରେ ଆପଣଙ୍କର ଜୁନ୍ ମାସରେ ବୋଧେ ହେଇଥିଲା, ଗୋଟେ ସାଇକ୍ଲୋନ୍ ହେଇଥିଲା, ତାପରେ କିନ୍ତୁ ଆଉ ଏତେ ସାଇକ୍ଲୋନ୍ ହେଇନଥିଲା। 2019ରେ ଫନି ସାଇକ୍ଲୋନ୍ ଫର୍ମ ହେଲା, ଯେଉଁଟାକି କିନ୍ତୁ ଏଠି ବାତ୍ୟା ଆପଣଙ୍କର ଅକ୍ଟୋବର ମାସରେ ବହୁତ ବାତ୍ୟା ହେଇଛି, ମାନେ 1990 ପରେ 2030ରେ ଫାଇଲିନ୍, 14ରେ ହୁଡୁଡ ଆଦି ହେଇଛି। କିନ୍ତୁ ଖରାଦିନେ ମେ ମାସ ଜୁନ୍ ମାସରେ ବା ଏପ୍ରିଲ ମେ ଟୁ ଜୁନ୍ ଭିତରେ ଏତେ ବାତ୍ୟା ହେଉନଥିଲା। କିନ୍ତୁ ହେଇପାରେ ଜଳବାୟୁ ପରିବର୍ତ୍ତନ ଫଳରେ ଏବେ ପ୍ରି ମନସୁନ୍ ସିଜନରେ ବାତ୍ୟା ତ ସିଜନ୍ ଅଛି, କିନ୍ତୁ ପ୍ରି ମନସୁନ୍ ସିଜନରେ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ହେଇଯାଉଛି। 2019, 20, 21ରେ ହେଇଥିଲା। ସେମିତି ଯେତେବେଳେ ସିଷ୍ଟମ୍ ଫର୍ମ ହେଉଛି ଆଉ ଏଟା ଆକଳନ କରାଯାଇପାରେ, କିନ୍ତୁ ମଡେଲର ବର୍ତ୍ତମାନ ସ୍ଥିତି ନେଇକରି କିଛି ଏକ୍ଜାକ୍ଟଲି କହିହେବନି। 8-9 ତାରିଖ ବେଳକୁ କିଛିଟା ଆଭାସ ଦିଆଯାଇପାରିବ ଯେ ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ହେବାର ତ ଇଣ୍ଡିକେସନ୍ ରହୁଛି, କିନ୍ତୁ କେଉଁ ଷ୍ଟେଜକୁ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ ସେଟା 8-9 ତାରିଖ ବେଳକୁ ଜାଣିବ। କାରଣ ଯେଉଁ ଟେମ୍ପରେଚର ବଢ଼ୁଛି 7ରୁ 12 ଭିତରେ ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ ବଙ୍ଗୋପସାଗରରେ, ନହେଲେ ଏତେ ୱିଣ୍ଡ ଫ୍ଲୋ ଏତେ ଷ୍ଟ୍ରଙ୍ଗ ହିଟ୍ ହେବାର ସେମିତି କିଛି ରହନ୍ତାନି।
ସାର୍, ଆପଣ କହୁଛନ୍ତି ଯେ ଘନୀଭୂତ ହେବ ସିଷ୍ଟମ, ସାଇକ୍ଲୋନ ବି ହେବ, କିନ୍ତୁ କୋଉ କୋଉ ଦିଗକୁ ଯିବ ବା କେଉଁ ଅଞ୍ଚଳରେ କ୍ରସ୍ କରିବ ସେ ନେଇ କିଛି ସ୍ପଷ୍ଟୀକରଣ ଆସୁନି। କିନ୍ତୁ ଯଦି ଆମେ ଦେଖିବା କ'ଣ କ'ଣ ପାରାମିଟର୍ସ ରହୁଛି, ଯୋଉ ଯୋଉ ପାରାମିଟର ବେସିସରେ ଆମେ କହିପାରିବା ଯେ ନାଇଁ ଘନୀଭୂତ ହେଲେ ତାର ପ୍ରଭାବ ସିଧାସଳଖ ରହିବ, କାହିଁକିନା ଏ ସମୟରେ ଆମେ ଦେଖିଛୁ ଯଦି ବାତ୍ୟା କିଛି ସୃଷ୍ଟି ହୋଇଥାଏ ତାହେଲେ ହୁଏତ ସେ ଓଡ଼ିଶା ନହେଲେ ବାଂଲାଦେଶ ନହେଲେ ପଶ୍ଚିମବଙ୍ଗ ଆଡ଼ିକୁ ମୁହାଁଇଥାଏ।
ନାଇଁ, ସେ କେଉଁ ଡାଇରେକ୍ସନ୍ ଯିବ କିନ୍ତୁ ଏବେ ତ କହିହେବନି, କାରଣ ଘଟଣା ହେଉଛି କ'ଣ ନା ଏବେ ଯେଉଁ ପାରାମିଟର ଆମେ ଦେଖୁଛୁ ସେଇ ଡେଟ୍କୁ ଆଖିରେ ରଖି କହୁଛୁ 7 ତାରିଖ ବା 8 ତାରିଖ, କିନ୍ତୁ ସେ ସମୟରେ ଆକ୍ଚୁଆଲ ଫର୍ମେସନ୍ ହେଲା ପରେ ପାରାମିଟର ଦେଖିଲେ ସେଟା ଠିକ୍ ରହିବ। ଏବେ ସେ ପାରାମିଟର ଚେଞ୍ଜ ହେବ, କାରଣ ଜଳବାୟୁ ପରିବର୍ତ୍ତନ ପରେ ପାରାମିଟର ମେଟ୍ରୋଲୋଜିକାଲ ପାରାମିଟର ଫ୍ରିକ୍ୱେଣ୍ଟଲି ଚେଞ୍ଜେବୁଲ୍ ରହୁଛି ଲୋଅର ପାର୍ଟରେ। ସେମିତି ସେ ଆମର ଯେତେବେଳେ 7-8 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ଫର୍ମ ହେବ, ସେଇ ସମୟକୁ ଯେଉଁ ଫ୍ୟାକ୍ଟର ଯେମିତି ସି ସର୍ଫେସ୍ ଟେମ୍ପରେଚର ହେଲା, ୱିଣ୍ଡ ସିୟର ହେଲା, ବାୟୁମଣ୍ଡଳ ଉପରିଭାଗ ତଳଭାଗର ୱିଣ୍ଡର ସ୍ପିଡ୍ ଆଉ ଡାଇରେକ୍ସନର ତାରତମ୍ୟ ଯେଉଁଟା ସେଟା ଦେଖିବାକୁ ପଡ଼ିବ। ଆଉ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ସେ କେତେ ଷ୍ଟ୍ରଙ୍ଗ ରହୁଛି ଆଉ କେମିତି ଫେଭରେବଲ୍ ହେଉଛି, ବାୟୁମଣ୍ଡଳ ଉପରିଭାଗରେ ବି ଷ୍ଟ୍ରଙ୍ଗ ଯେଉଁଟାକୁ ଆଣ୍ଟି ସାଇକ୍ଲୋନ୍ ରହିବା ଦରକାର, କାରଣ ତଳୁ ଯଦି ଏୟାର ମାସଟା ଯାଉଛି ଉପରେ ବି କୌଣସି ତାକୁ ବାହାରକୁ ଡାଇଭର୍ଟ କରିବା ପାଇଁ ବି କିଛି ସିଷ୍ଟମ୍ ଦେବା ଦରକାର। ସେଟା 8-9 ତାରିଖ ବେଳକୁ ହିଁ ଷ୍ଟଡି କଲେ ଜାଣିହେବ। ଏବେ ଏତେ ଆଗରୁ କହିଲେ ସେଟା ଆକଳନ ଆକୁରେଟ୍ ହେବନି।
ଯଦି ବି ବାତ୍ୟା କଥା ଆପଣ କହୁଛନ୍ତି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ତଥାପି ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ହେଉଛି, ତାର ପ୍ରଭାବ କ'ଣ ରହିବ ଓଡ଼ିଶା ଉପରେ? ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ଗ୍ରୀଷ୍ମ ପ୍ରବାହ ଜାରି ରହିବ, ବର୍ଷା ହବ, କେଉଁ କେଉଁ ଜିଲ୍ଲାକୁ ହବ, ସେମିତି କିଛି ଆଲର୍ଟ ରହୁଛି?
ନା, ଏବେ ତାର କୌଣସି ଓଡ଼ିଶାରେ 12 ତାରିଖ ପର୍ଯ୍ୟନ୍ତ ସେମିତି କିଛି ବର୍ଷାର ସମ୍ଭାବନା ନାହିଁ, କାରଣ 12 ତାରିଖ ପର୍ଯ୍ୟନ୍ତ ହିଟ୍ ରହିବ, 7ରୁ 12 ଭିତରେ କାଫି ହିଟ୍ ରହିବ ଓଡ଼ିଶାରେ। ମୁଁ ଯେମିତି କହିଲି 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ରହିବ, କିନ୍ତୁ ସେ ସମୟରେ କାଳବୈଶାଖୀର ବି ପ୍ରାୟ ସମ୍ଭାବନା କମ୍ ରହୁଛି। ତାପରେ ଯାହା ହେବ ସିଷ୍ଟମ୍ କୁଆଡ଼େ ମୁଭମେଣ୍ଟ କରୁଛି କ'ଣ କରୁଛି ସେ ସ୍ଥିତି ଦେଖି କୁହାଯାଇପାରିବ।
ଏଇ କାଳବୈଶାଖୀ ଏବଂ ହିଟ୍ ଟେମ୍ପରେଚର କୋଉଠି ନା କୋଉଠି ପାରାମିଟର କୋଉଠି ନା କୋଉଠି ସହଯୋଗ କରିବ, ଯେମିତି ଆପଣ କହୁଛନ୍ତି ସାଇକ୍ଲୋନ ତ ହବ, କିନ୍ତୁ କୋଉ ଦିଗରେ ହବ, କେଉଁ ଅଞ୍ଚଳକୁ ଯିବ, ଗତି କୁଆଡ଼େ ରହିବ, ସି ସର୍ଫେସ୍ କେତେ ରହିବ, ତା ଆକଳନ ଯଦିଓ ନ ହୋଇପାରୁଛି, ଏ ଟେମ୍ପରେଚର, ହାଇ ଟେମ୍ପରେଚର ଏବଂ କାଳବୈଶାଖୀ ନ ହେବା କୋଉଠି ନା କୋଉଠି ଗୋଟେ।
ପ୍ରକାର ପାରାମିଟର ଆମେ କହିପାରିବା ସପୋର୍ଟ କରିବ ଘୂର୍ଣ୍ଣିବଳୟକୁ ଅଧିକ ଘନୀଭୂତ ହେବାରେ?
ହଁ, ସେ ଯେଉଁ ଟେମ୍ପରେଚର ବଢ଼ୁଛି ସେୟାକୁ ହିଁ ଦେଖି କୁହାଯାଉଛି ଯେ ଏଇଟା ଘନୀଭୂତ ହେଇପାରେ ସାଇକ୍ଲୋନ୍କୁ, କିନ୍ତୁ କୁଆଡ଼େ ଯିବ କ'ଣ କରିବ ଏକ୍ଜାକ୍ଟଲି କହିହେବନି।